ମୁଁ ଅନ୍ୟ ପିଲାମାନଙ୍କ ଭଳିଆ କେବେ ବି ମାନେ କୋଚିଂ କରିବାର ସୁଯୋଗ ପାଇନି, ଟ୍ୟୁସନ୍ କରିବାର ସୁଯୋଗ ପାଇନି, ବହି କିଣିବାର ସୁଯୋଗ ପାଇନି। ତେଣୁ ମୁଁ ସେ ଛୋଟବେଳୁ ମୁଁ ନିଜ ରାସ୍ତା ନିଜେ ତିଆରି କରିବାକୁ ଚେଷ୍ଟା କରିଥିଲି। କଲ୍ ଲେଟର୍ ଯେତେବେଳେ ଆସିଗଲା, ସେତେବେଳେ ନ୍ୟୁଜ୍ରେ, ପ୍ରିଣ୍ଟ ମିଡ଼ିଆରେ ବହୁତ ଆସିଯାଇଥିଲା। ତ ନବୀନ ବାବୁ ଯେତେବେଳେ ଜାଣିବାକୁ ପାଇଲେ, ସେ ଡାକିଥିଲେ। ସେ କହିଲେ କି "You should give a speech in secretariat." ତୁମେ ଗୋଟେ ସଚିବାଳୟରେ ଗୋଟେ ସ୍ପିଚ୍ ଦେବା କଥା। ମୁଁ କହିଲି, "ସାର୍, ଏତେ ଛୋଟ ପିଲା ହେଇ କ'ଣ ସ୍ପିଚ୍ ଦେବି?" ସେ କହିଲେ କି "Age doesn't matter here, what matters is what you have done."
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସଂସ୍ଥା ଟିଭିକୁ। ଆଜି ଆମ ଗହଣରେ ଅଛନ୍ତି ଓଡ଼ିଶାର ଜଣେ ଗର୍ବ ଓ ଗୌରବ, ଯିଏକି ଦେଶ ତଥା ବିଦେଶରେ ନିଜର ନାଁ କରିଛନ୍ତି। ପ୍ରତିକୂଳ ପରିସ୍ଥିତି ହାର ମାନିଛି ତାଙ୍କ ଆଗରେ। ସମ୍ବଲପୁରର ଏକ ଗାଁ ବଲାସିଙ୍ଗାରୁ ଜର୍ମାନୀର ବର୍ଲିନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ସାର୍। ତେବେ ସେ ଆଉ କେହି ନୁହନ୍ତି, ସମସ୍ତଙ୍କର ଅତି ପରିଚିତ ବୈଜ୍ଞାନିକ ଶେଷ କିଷାନ ସାର୍। ତେବେ ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା ଏବଂ ତାଙ୍କର ପ୍ରତିକ୍ରିୟା ଶୁଣିବା, ତାଙ୍କ ସଫଳତାର ଉତ୍ସ କ'ଣ ରହିଛି ଏବଂ ପ୍ରେରଣାର ଉତ୍ସ କିଏ ଜାଣିବା। ନମସ୍କାର ସାର୍, ସ୍ୱାଗତ କରୁଛି ସଂସ୍ଥା ଟିଭିକୁ। କ'ଣ କହିବେ, ଆପଣଙ୍କ ସଫଳତାର ଶ୍ରେୟ କାହାକୁ ଦେବେ ଏବଂ କ'ଣ କହିବେ?
ସଫଳତାର ଶ୍ରେୟ ତ ମୁଁ ନିହାତି ଭାବରେ ମୋ ବାପାଙ୍କୁ ଦେବି। ମୋ ମାଆଙ୍କୁ ତ ମୁଁ ଦେଖିନି, ମୋତେ ବର୍ଷେ ହେଇଥିଲା ଏକ୍ସପାୟାର କରିଗଲେ। ତେଣୁ ମୋ ନାଁ ରଖାଗଲା ଶେଷ, କାହିଁକିନା ମୋ ଜନ୍ମ ପରେ ଆଉ କେହି ଜନ୍ମ ହେବାର ନାହିଁ। କିଷାନ ହେଉଛି ମୋ ଟାଇଟିଲ୍, ତେଣୁ ମୁଭିର ନାଁ ବି ଶେଷ କିଷାନ ମୋରି ନାଁରେ ରଖାଯାଇଛି। ସେକେଣ୍ଡ ଶ୍ରେୟ, ଫାର୍ଷ୍ଟ ଶ୍ରେୟ ତେଣୁ ବାପାଙ୍କୁ ଦେବି, ଯିଏକି ମୋତେ ଛୋଟରୁ 11th class ପର୍ଯ୍ୟନ୍ତ ବଢ଼େଇଛନ୍ତି। ଏବଂ ବାପା ମାଆକୁ ନିହାତି ଭାବରେ ଦୁଇ ଜଣଙ୍କୁ ମୁଁ ଶ୍ରେୟ ଦେବି କି ମୋତେ ଜନ୍ମ ଦେଇଛନ୍ତି, ଏଇ ମାଟିରେ ଜନ୍ମ ଦେଇଛନ୍ତି, ସେଇଟା ଗୋଟେ ସବୁଠୁ ବଡ଼ କଥା। ସେକେଣ୍ଡଲି ହେଲା ସେଇ ଗୁରୁଜନ ମାନେ ଆଉ ସେଇ ମହାନ ପୁରୁଷମାନେ, ଯେଉଁମାନେ ଟିକେ ହେଲେ ମୋତେ ସାହାଯ୍ୟ କରିଥିବେ।
ସାର୍, ସଫଳତାର ଶ୍ରେୟ କାହାକୁ ଦେବେ ଏବଂ କେତେ ପରିଶ୍ରମ କରିଛନ୍ତି?
ପରିଶ୍ରମ ତ ବହୁତ କରିବାକୁ ପଡ଼ିଛି। ଯେଉଁ ମୁଁ ଗୋଲ୍ ଯେଉଁ ମାନେ ଫିକ୍ସ କରିଥିଲି, ସେଟାକୁ ଆଚିଭ୍ କରିବା ପାଇଁ ମୋତେ ବହୁତ ଗୋଟେ ନିଜର ରାସ୍ତା କାଢ଼ିବାକୁ ପଡ଼ିଲା ସବୁବେଳେ। ମୁଁ ଅନ୍ୟ ପିଲାମାନଙ୍କ ଭଳିଆ କେବେ ବି ମାନେ କୋଚିଂ କରିବାର ସୁଯୋଗ ପାଇନି, ଟ୍ୟୁସନ୍ କରିବାର ସୁଯୋଗ ପାଇନି, ବହି କିଣିବାର ସୁଯୋଗ ପାଇନି। ତେଣୁ ମୁଁ ସେ ଛୋଟବେଳୁ ମୁଁ ନିଜ ରାସ୍ତା ନିଜେ ତିଆରି କରିବାକୁ ଚେଷ୍ଟା କରିଥିଲି ଆଉ ସେ ରାସ୍ତା ମଧ୍ୟ ତିଆରି କରିଛି। ଯେତେ ମୂଲ ମଜୁରୀ କଲେ ମଧ୍ୟ, ଅନାଥ ହେଲେ ମଧ୍ୟ, ମୁଁ ଯେଉଁ ରାସ୍ତାଟା ତିଆରି କଲି, ଶେଷରେ ସେଇ ରାସ୍ତାରେ ଯାଇକି ମୋ ଗୋଲ୍ ଆଚିଭ୍ କରିଛି, ମୋ ଲକ୍ଷ୍ୟ ହାସଲ କରିଛି। ତେଣୁ ଏଥିରେ ବହୁତ ସାରା କଷ୍ଟ ପରିଶ୍ରମ କରିବାକୁ ପଡ଼ିଛି, ଯେଉଁଟାକି ଅଳ୍ପ ସମୟ ଭିତରେ ବର୍ଣ୍ଣନା କରିହେବନି, ଯେଉଁଟାକି ଆପଣମାନେ ଶେଷ କିଷାନ ମୁଭିରେ ଆପଣମାନେ ଇଚ୍ ଆଣ୍ଡ ଏଭ୍ରି ଫ୍ୟାକ୍ଟ ଦେଖିବାକୁ ପାଇବେ।
ସାର୍, ଓଡ଼ିଶା ତଥା ଭାରତର ଉନ୍ନତି ପାଇଁ କ'ଣ ରହିଛି ଆପଣଙ୍କର ଲକ୍ଷ୍ୟ? କାରଣ ଆପଣ ଓଡ଼ିଶା ପାଇଁ ଜଣେ ଗର୍ବ।
ମୁଁ ଯେତେବେଳେ ଜର୍ମାନୀ ଗଲି, ମୋର କଲ୍ ଲେଟର୍ ଆସିଗଲା। ମୁଁ ଯେହେତୁ ନାଇଜରରେ ଗୋଲ୍ଡ ମେଡ଼ାଲ୍ ପାଇଲି, ତାପରେ ମୁଁ ସେଠି ଚାକିରି ପାଇଲି। ସେ କଲ୍ ଲେଟର୍ ଯେତେବେଳେ ଆସିଗଲା, ସେତେବେଳେ ନ୍ୟୁଜ୍ରେ, ପ୍ରିଣ୍ଟ ମିଡ଼ିଆରେ ବହୁତ ଆସିଯାଇଥିଲା। ତ ନବୀନ ବାବୁ ଯେତେବେଳେ ଜାଣିବାକୁ ପାଇଲେ, ସେ ଡାକିଥିଲେ। ସେ କହିଲେ କି "You should give a speech in secretariat." ତୁମେ ଗୋଟେ ସଚିବାଳୟରେ ଗୋଟେ ସ୍ପିଚ୍ ଦେବା କଥା। ମୁଁ କହିଲି, "ସାର୍, ଏତେ ଛୋଟ ପିଲା ହେଇ କ'ଣ ସ୍ପିଚ୍ ଦେବି?" ସେ କହିଲେ କି "Age doesn't matter here, what matters is what you have done." ମୁଁ କହିଲି, "ଓକେ ସାର୍।" ତ ମୁଁ ସେପ୍ଟେମ୍ବର 1 ତାରିଖ 2018ରେ ମୁଁ ଗୋଟେ ସ୍ପିଚ୍ ଦେଇଥିଲି ଏବଂ ସେଇଠି ମୁଁ ଓଡ଼ିଶାବାସୀଙ୍କୁ କଥା ଦେଇଥିଲି ଯେ ମୁଁ ଯେହେତୁ ମେଡ଼ିସିନାଲ୍ କେମିଷ୍ଟ୍ରି ଉପରେ କାମ କରୁଛି, ମୁଁ ନିହାତି ଭାବରେ ଏମିତି ଜିନିଷ କରିକି ଦେବି, ମେଡ଼ିସିନ କରିକି ଦେବି, ଯାହାଦ୍ୱାରା କି ଓଡ଼ିଶାବାସୀ କମ୍ ପଇସାରେ ମେଡ଼ିସିନ ପାଇପାରିବେ। ତେଣୁ ମୁଁ ଜର୍ମାନୀ ଗଲା ସତ୍ତ୍ୱେ 5 ବର୍ଷ ପରେ ବି ଗଲା ବର୍ଷ ଆସିକି ମୁଁ ଡକ୍ଟର ଶେଷ କିଷାନ ଫାର୍ମା ପ୍ରାଇଭେଟ୍ ଲିମିଟେଡ଼୍ ଗୋଟେ କମ୍ପାନୀ କରିଛି, ଯେଉଁଥିରେ ପାଖାପାଖି 16ରୁ 18ଟା ଡିଷ୍ଟ୍ରିକ୍ଟ ଆମେ ଅଲରେଡ଼ି କଭର୍ କରିସାରିଲୁଣି। ଆସନ୍ତା ବର୍ଷେ ଦେଢ଼ ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାରତ ବର୍ଷରେ ଆମ ମେଡ଼ିସିନ ସ୍ପ୍ରେଡ଼୍ କରିଯିବ ଏବଂ ଗରିବ ଲୋକମାନେ ମଧ୍ୟ ଆମର ଯେଉଁ ପ୍ରାଇସ୍, ହାଇ କ୍ୱାଲିଟି ମେଡ଼ିସିନ ସମସ୍ତେ ପାଇପାରିବେ।
ଗହଣରେ ଥିଲେ ଜଣେ ଅନନ୍ୟ ପ୍ରତିଭା, ଯେ ନିଜର ପ୍ରତିଭା ବଳରେ ସବୁ ପ୍ରତିକୂଳ ପରିସ୍ଥିତିକୁ ତାଙ୍କ ଆଗରେ ପଛରେ ପକାଇଛନ୍ତି। ସେ ଆଜି ଓଡ଼ିଶା ପାଇଁ ଜଣେ ଗର୍ବ ଓ ଗୌରବ ଓ ଜଣେ ସଫଳ ବୈଜ୍ଞାନିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହ ସୋନାଲି ତ୍ରିପାଠୀଙ୍କ ରିପୋର୍ଟ, ସଂସ୍ଥା ଟିଭି।